ଚାଲନ୍ତୁ ଜାଣିବା ଭାରତରେ ଥିବା ଏମିତି ପାଞ୍ଚଟି ମନ୍ଦିର, ଯାହାକୁ କି ସେଇଠିକାର ଭଗବାନ ସ୍ୱୟଂ ରକ୍ଷା କରିଥାନ୍ତି। ଏକରେ ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର, ଯାହାକୁ ସୁରକ୍ଷା ଦିଅନ୍ତି ସ୍ୱୟଂ ଆମ ଜଗନ୍ନାଥ। ଆଉ ଯେତେବେଳେ ଆପଣ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରନ୍ତି, ଆପଣଙ୍କୁ ଜଣା ପଡିବ କି ଗୋଟେ ପ୍ରକାର ଶକ୍ତିଶାଳୀ ବାୟୁ ଯେମିତି ମନ୍ଦିରକୁ ଘେରିକି ରହିଛି, ଆଉ ଯୋଉଥିପାଇଁ ସମୁଦ୍ରର ଜୁଆର ମଧ୍ୟ ମନ୍ଦିରକୁ ଛୁଇଁ ପାରେ ନାହିଁ। ଦୁଇରେ ବଦ୍ରିନାଥ ମନ୍ଦିର, ଯାହାକି ଉତ୍ତରାଖଣ୍ଡରେ ରହିଛି। କାହିଁକି ନା ଯେତେବେଳେ ବି ମନ୍ଦିର ଉପରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ତ କୁହାଯାଏ କି ସ୍ୱୟଂ ଭଗବାନ ନାରାୟଣ ଏଇ ମନ୍ଦିରକୁ ସୁରକ୍ଷା ଦେଇଥାନ୍ତି। ତିନିରେ ସୋମନାଥ ମନ୍ଦିର, ଯାହାକି ଗୁଜୁରାଟରେ ରହିଛି। ଏହି ମନ୍ଦିରକୁ ବହୁତ ଥର ଭାଙ୍ଗି ଦିଆଗଲା, କିନ୍ତୁ ପ୍ରତ୍ୟେକ ଥର ଭଗବାନ ଶିବଙ୍କ କୃପାରୁ ମନ୍ଦିର ପୁଣି ଥରେ ଠିଆ ହେଇଗଲା। ଚାରିରେ ଉତ୍ତରାଖଣ୍ଡର କେଦାରନାଥ। 2013ରେ ଯେତେବେଳେ ବାଦଲ ଫାଟିବା ଯୋଗୁଁ ଭୟାନକ ବନ୍ୟା ଆସିଥିଲା, ତ ସେତେବେଳେ ମନ୍ଦିର ପଛପଟେ ଥିବା ଭୀମଶିଳା ପାଣିକୁ ମନ୍ଦିର ପର୍ଯ୍ୟନ୍ତ ଆସିବାରୁ ରୋକି ଦେଇଥିଲା। ସେଥିପାଇଁ ଭକ୍ତମାନେ କୁହନ୍ତି କି ଏଇଟା ସ୍ୱୟଂ ଭଗବାନ ଶିବଙ୍କର କୃପା ଅଟେ। ଆଉ ଶେଷରେ ମଦୁରାଇ, ତାମିଲନାଡୁର ମୀନାକ୍ଷୀ ଅମନ ମନ୍ଦିର। କୁହାଯାଏ ଏଠାକାର ଦେବୀ ମୀନାକ୍ଷୀ, ଯିଏକି ସ୍ୱୟଂ ପାର୍ବତୀଙ୍କର ରୂପ, ସେ ନିଜେ ହିଁ ମନ୍ଦିରର ରକ୍ଷା କରନ୍ତି। ତ ଏଇ ସବୁ ମନ୍ଦିର ମାନଙ୍କ ମଧ୍ୟରୁ କୋଉ କୋଉ ମନ୍ଦିର ବିଷୟରେ ଆପଣ ଆଗରୁ ଜାଣିଥିଲେ, କମେଣ୍ଟ କରିକି ଜଣାନ୍ତୁ।